ଲକ୍ଷ ଟଙ୍କାର ସ୍ୱତନ୍ତ୍ର ସେଠି ସାଇ କରିଛନ୍ତି ସମସ୍ତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ନମସ୍କାର। ସମସ୍ତେ ଆମେ ଏଠି ଯୋଉ ବସିକିରି ବସିଛେ, ସବୁ ଆମର ବିଧାନସଭାରେ ପାଖରେ ଘେରାଉ କରିଛେ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଯଦି ନିଜ ଗାଁରେ ଭୋଟ ସବୁ ରଖିପାରିବେ, ତାହେଲେ ଏଠି ବସିବାର କୌଣସି ଆବଶ୍ୟକତା ନାହିଁ। ଚାଷୀ, ଆଜି ଚାଷୀମାନଙ୍କ ପାଇଁ ଏ ସରକାର ଗଢ଼ି ଉଠିଛି। ଗୋଟେ ଘରେ ଘରେ ଆଜି ବି କହୁଛି, ଗାଁ ଗହଳିରେ ଚାଷୀ, ୱାର୍ଡ ୱାଇଜ ଚାଷୀ, ସରପଞ୍ଚ, ପଞ୍ଚାୟତ ୱାଇଜ ଚାଷୀ ସମସ୍ତେ ଅଛନ୍ତି। ଏଠି ସମସ୍ତେ ଚାଷୀ ଲୋକ ଅଛନ୍ତି। ତ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି, ଚାଷୀମାନେ ଯଦି ଭୋଟଟା ବ୍ୟାକ୍ କରିଦେବ, ଭୋଟଟା ସ୍ଥଗିତ କରିଦେବ, ଏମାନେ ଏଠି ସବୁ ରାଜରାସ୍ତାରେ ବସିବା ଦରକାର ନାହିଁ, ଏତେ ଗର୍ଜନ କରିବା ଦରକାର ନାହିଁ, ଏଠି କିଛି ଏତେ ତର୍କ ଲଗେଇବା ଦରକାର ନାହିଁ। କେବଳ ତାଙ୍କର ଦୁର୍ବଳତା ହେଉଛି ଭୋଟ ବ୍ୟାଙ୍କ। ଭୋଟକୁ ଯଦି ମାନେ ରୋକିଦେବ, ତାହେଲେ ତମେ ଆସିକି ଗଡ଼େଇ ତଡ଼େଇ ହେବା ଦରକାର ନାହିଁ କି ରାଜରାସ୍ତା ବସିବା ଦରକାର ନାହିଁ, କାହାକୁ କିଛି କହିବା ଦରକାର ନାହିଁ। ଆମର ସମସ୍ତେ ପଞ୍ଚାୟତରେ ଭୋଟ ଅଛି, ୱାର୍ଡରେ ଭୋଟ ଅଛି, ଜିଲ୍ଲାରେ ଭୋଟ ଅଛି, ବ୍ଲକରେ ଭୋଟ, ସବୁଠି ବ୍ଲକ, ସବୁ ପଞ୍ଚାୟତରେ ଭୋଟ ଅଛି। ରୋକିପାରିବ? ସମସ୍ତେ ଯଦି ରୋକିପାରିବ, ତାହେଲେ ଏଠିକି ଆସିବା ଦରକାର ନାହିଁ। କାହିଁକି ଓହଳା ପକେଇ ନୂଆ ଡ୍ରେସ୍ ପିନ୍ଧି କ'ଣ ପାଇଁ ଏଠି ଯାଉଛ? ତମ ପାଖରେ, ତମ ହାତରେ ନିଜ ବଳ ଅଛି, ନିଜ ହାତ ତାକତ ଅଛି, ଏଠି ଆସିବା ଦରକାର ନାହିଁ। ଏଠି ରାଜରାସ୍ତା ଆସିବା ଦରକାର ନାହିଁ, ରାଜରାସ୍ତା ନବା ବି ଦରକାର ନାହିଁ। ଆମର ଆମ ହାତରେ ଯେହେତୁ ପାୱାର ଅଛି, ଓନ୍ଲି ଭୋଟ। ସବୁ ପଞ୍ଚାୟତ, ମୁଁ ଭାଇମାନଙ୍କୁ ଏତିକି ଅନୁରୋଧ କରୁଛି, ସବୁ ପଞ୍ଚାୟତରେ ଭୋଟ, ଯେତେକ ଚାଷୀମାନେ ଅଛନ୍ତି, ଚାଷୀ ଆନ୍ଦୋଳନ ଆମର ହବ। ଚାଷୀମାନଙ୍କୁ ସମସ୍ତେ ନେଇକି ମିଟିଂ ଆମେ କରିବୁ, ସବୁ ଆନ୍ଦୋଳନ ବନ୍ଦ ହବ। ଏତିକି ରଖୁଛି, ନମସ୍କାର।
ଧନ୍ୟବାଦ। ମୋ ନାମ ବ୍ରଜକିଶୋର ବେହେରା। ଆମେ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଖଜୁରିଆ ଅଞ୍ଚଳରୁ ଆସିଛୁ। ଆମର ବିଶେଷ ଦୁଃଖ, ଫନିକି 3 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଫନି ପଇସା ଲୋକ ପାଇପାରିଲା ନାହିଁ। ଆଉ କିଛି ଲୋକଙ୍କର ଲାଞ୍ଚ ଅଫିସରମାନେ ନେଇକିରି କିଛି ଲୋକର ନାଁ ମଧ୍ୟ ବାଦ ଦେଇ ଦେଇଛନ୍ତି, କାଟି ଦେଇଛନ୍ତି ଏବଂ ଯେଉଁ ପଇସା ପ୍ରପର ପାଇବା କଥା, ତାର ପ୍ରପର ପଇସା ଆଜି ପର୍ଯ୍ୟନ୍ତ ମଧ୍ୟ ପାଇପାରି ନାହାନ୍ତି। ଆମର ଦ୍ୱିତୀୟ କଥା ହେଲା, ଆମେ ବାତ୍ୟା ନିୟନ୍ତ୍ରିତ କକ୍ଷ, ସରକାରଙ୍କର 21 ଧାରା, ସମ୍ବିଧାନର 21 ଧାରା କ ଅନୁସାରେ ବାତ୍ୟା ନିୟନ୍ତ୍ରିତ କକ୍ଷ ପାଇବା କଥା, ଆଜି ପର୍ଯ୍ୟନ୍ତ ସରକାର ଆମକୁ ଦେଉନାହାନ୍ତି। ତେଣୁ ଆମର ଦାବି, ଆମକୁ ସବୁ ଫନି ବାତ୍ୟା ଯେଉଁ କ୍ଷତି ହେଇଛନ୍ତି, ତାଙ୍କୁ ବାତ୍ୟା ନିୟନ୍ତ୍ରିତ କକ୍ଷ ଦିଅନ୍ତୁ। ଦ୍ୱିତୀୟ କଥା ହେଲା, ଆମର ଜହ୍ନିକୁଦା ଠାରୁ ସାତପଡ଼ା ବ୍ରିଜ ଦୃଢ଼ କାର୍ଯ୍ୟାନୁଷ୍ଠାନରେ ଶୀଘ୍ର କରାଯାଉ। କାହିଁକି ଆମକୁ 80 କିଲୋ ରାସ୍ତା କରିଦେଉ, ବେପାରୀମାନେ ବା ବହୁତ ଲାଭବାନ ହେବେ ଯଦି ବ୍ରିଜ ହେଇଯାଏ। ଆମେ ଗୋଟିଏ ଗାଁ ମହିଷା ପଞ୍ଚାୟତ, ବ୍ରହ୍ମପୁର ପଞ୍ଚାୟତ ଅଲଗା ହେଇକି ଅଛି। ଆଜି ଯୁଗରେ ବି ସେ ଅଲଗା ହେଇ ରହିବେ, ତାଙ୍କୁ ସାମିଲ କରାଯାଉ, ଆମେ ସମସ୍ତେ ସୁରୁଖୁରୁରେ ଯିବା ଆସିବା କରିପାରିବୁ। ଚତୁର୍ଥ କଥା ହେଲା, ହନୁଆ ନଦୀର ବନ୍ୟା ସ୍ଥାୟୀ ପ୍ରତିକାର କରାଯାଉ। ବିଶେଷ କରି ଆମେ କହୁନାହୁଁ, ଆମର ଦାବି, ଆଜି ସରକାର DDO ମିଳୁଛନ୍ତି, ପାଣି ପିଇବା ପାଣି ମଧ୍ୟ ଆମ ପୁରୀ ଜିଲ୍ଲାରେ ଆମେ ଆଜି ପର୍ଯ୍ୟନ୍ତ ପ୍ରାୟ 400 ଉର୍ଦ୍ଧ୍ୱ ଗାଁରେ ପହଞ୍ଚି ପାରିନାହିଁ। କିନ୍ତୁ ସରକାର ବହୁତ କଥା କହୁଛନ୍ତି, ଆମେ ସବୁ ଗାଁକୁ ପାଣି ଦେଉଛୁ, ସବୁ ଗାଁ ଘର ଦେଉଛୁ। କ'ଣ ଆମର ଦେଇଛନ୍ତି ଆପଣ? ଆମର 120 ଟଙ୍କାର ପ୍ରଧାନମନ୍ତ୍ରୀ ଆବାସ ଦରକାର ନାହିଁ। ଆମକୁ 4 ଲକ୍ଷ ଟଙ୍କାର ବାତ୍ୟା ନିୟନ୍ତ୍ରିତ କକ୍ଷ ଦରକାର। ସରକାରଙ୍କର ବା ବିଧାନସଭା ଆମର 21 ଧାରା, ସମ୍ବିଧାନର 21 ଧାରା ଅନୁସାରେ ଆମକୁ ଦିଆଯାଉ। ଏତିକି ଆମର ଦାବି। ଏ ଦାବି କାର୍ଯ୍ୟକାରୀ କଲେ ଖୁସି ହେବୁ, ନହେଲେ ଆଗାମୀ ଲଢ଼େଇ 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 କରି ଲଢ଼ାଯାଉ, ଲଢ଼େଇ କରି ବଞ୍ଚିବା ଥାଉ। ଆଗାମୀ ଦିନରେ ନିଆଁ ଜଳିବ, ଆମେ ସମସ୍ତେ ପୁଣି ଆନ୍ଦୋଳନ ବାକି ରହିବା। ଏ ଆମର ସରକାରଙ୍କୁ ନିବେଦନ। ଧନ୍ୟବାଦ।
ବ୍ରହ୍ମଗିରି ଆପଣମାନେ ଜାଣିଛନ୍ତି, ବ୍ରହ୍ମଗିରି ଗୋଟେ ବାତ୍ୟା ପ୍ରବଣିତ ଅଞ୍ଚଳ। ତେଣୁ ବାତ୍ୟା ପ୍ରବଣିତ ଅଞ୍ଚଳକୁ ଆପଣମାନେ ସ୍ଥାୟୀ ପ୍ରତିକାର କରିବା ପାଇଁ ବାଧ୍ୟ। ଆପଣ କାହିଁ ଆଜି ପର୍ଯ୍ୟନ୍ତ କରିନାହାନ୍ତି? ଆମେ ନୀରବ ବସୁଛୁ ବୋଲି ଆପଣମାନେ କେହି କିଛି କରୁନାହାନ୍ତି। ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ହେ ନବୀନ ସରକାର, ହେ ନବୀନ ସରକାର, ହେ ମାନେ ବନ୍ଧୁମାନେ, ଆପଣମାନେ ଆମ ପଇସାକୁ ଆମକୁ ଫେରାଇ ଦିଅନ୍ତୁ। ଆମ ଟ୍ୟାକ୍ସକୁ ଆପଣମାନେ ବାଧ୍ୟ ହେଇକି ଦେଇଦିଅନ୍ତୁ। ଆପଣମାନେ ଆମ ଟ୍ୟାକ୍ସକୁ ଘୋଟାଲା କରି ଆମମାନଙ୍କୁ ନ ଦେଇ ଆପଣମାନେ ବାହା ବାହା ନେଉଛନ୍ତି। ନବୀନ ସରକାର, କେନ୍ଦ୍ରରେ ତମେ ଯାଇକି କହୁଛ ଯେ ଆମେ ଫନି ବହୁତ ସୁଚାରୁ ରୂପେ ପାଳନ କରୁଛୁ, ସୁଚାରୁ ରୂପେ ପରିଚାଳନା କରୁଛୁ ପାଇଁ, ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆପଣମାନେ ବାହା ବାହା ନେଉଛନ୍ତି, କେନ୍ଦ୍ର ସରକାରଙ୍କ ପ୍ରାଇଜ ବି ପାଉଛନ୍ତି। କୋଉ ଆକାରରେ? ଆପଣମାନେ ନବୀନ ପଟ୍ଟନାୟକ ଆସି ଦେଖି ନିଅନ୍ତୁ, ରାଜରାସ୍ତାରେ କେତେ ଲୋକ ବସୁଛନ୍ତି, କଣ ପାଇଁ ବସୁଛନ୍ତି? ଏ ଯୋଉ ରାଜରାସ୍ତାରେ କଣ ଖୁସିରେ ଆସିକି ବସୁଛନ୍ତି? ଶୀତ ନାହିଁ, କାକର ନାହିଁ।
ବର୍ଷା ନାହିଁ, ବାଧ୍ୟ ନାହିଁ, କିଛି ନାହିଁ, ଏମାନେ କଣ ଖୁସିରେ ବସିଛନ୍ତି ନା? ଏଠି ଖାଇବାକୁ ଦିଆହଉଛି, ଭଲ ମାଛ ମାଂସ ଦିଆହଉଛି, ଖୁସିରେ ବସିଛନ୍ତି? ଖୁସିରେ କେହି ବସିନାହାନ୍ତି। ସମସ୍ତଙ୍କର ବାଧ୍ୟବାଧକତା ଅଛି, ସମସ୍ତଙ୍କର ପ୍ରତିପନ୍ନ ଅଛି, ସମସ୍ତେ ବାଧ୍ୟ ହୋଇ ଆସି ଆଜି ରାଜରାସ୍ତାରେ ବସିଛନ୍ତି। ହେ ନବୀନ ବାବୁ, ଆପଣ ଗରିବ ଲୋକଙ୍କର ଦୁଃଖ ଟିକେ ବୁଝନ୍ତୁ, ଆସି ଥରେ ଆଖିରେ ଦେଖି ନିଅନ୍ତୁ। ଆମମାନଙ୍କ ଟ୍ୟାକ୍ସକୁ ଆପଣମାନେ ସମ ପରିମାଣରେ ବାଣ୍ଟି ଦିଅନ୍ତୁ। ତେଣୁ
ସାହାଯ୍ୟ କର, ସାହାଯ୍ୟ କର। ଆମର ଦାବି, ଆମର ଦାବି, ବାତ୍ୟା ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି ସରକାର ତ ଆମର ଦାବି ନ୍ୟାଯ୍ୟ ଦାବି ସରକାର ତ ଜଣେ ନ ମାନିଲେ ତମର ଆମ ଲଢ଼େଇ ହବ, ଆମର ଲଢ଼େଇ ହବ।